ପର୍ବ ତାର 55ରୁ 66 ପଦ ଆମେମାନେ ଦେଖୁଛୁ। ତାର ଶୀର୍ଷକ ଆମେ ନେବା ଯେ ଡିସିଭର, ଡିସିଭର, ପ୍ରବଞ୍ଚକ। ଏଠି ଲେଖାଯାଉଛି 63 ପଦ, ସେହି ପ୍ରବଞ୍ଚକ ଜୀବିତ ଥିବା ସମୟରେ କହିଥିଲା, 3 ଦିନ ଉତ୍ତାରେ ମୁଁ ଉଠିବି। ପ୍ରବଞ୍ଚକ, ଡିସିଭର, ହୁ? କିଏ ସେ ଡିସିଭର? You, I or Jesus? ଆପଣମାନେ, ମୁଁ ଅବା ପ୍ରଭୁ ଯୀଶୁ? କିଏ ସେ ପ୍ରବଞ୍ଚକ? କିଏ କହିଲା? 63 ପଦରେ ଦେଖୁଛୁ, ତହିଁ ଆର ଦିନ, ଅର୍ଥାତ୍ ଆୟୋଜନ ଦିବସର ପରବର୍ତ୍ତୀ ଦିନ, ପ୍ରଧାନ ଯାଜକ ଓ ଫାରୁସୀମାନେ ପିଲାତଙ୍କ ନିକଟରେ ଏକତ୍ର ହୋଇ କହିଲେ, ମହାଶୟ, ଆମମାନଙ୍କର ମନେ ପଡୁଛି, ସେ ପ୍ରବଞ୍ଚକ ଜୀବିତ ଥିବା ସମୟରେ, ସେ ଠକ ବଞ୍ଚିଥିବା ସମୟରେ ସେ କହିଥିଲା, ମୁଁ ତୃତୀୟ ଦିନରେ ଉଠିବି। ସେଥିପାଇଁ ମୁଁ ଶୀର୍ଷକ ନେଲି ପ୍ରବଞ୍ଚକ କିଏ? ଆପଣ, ମୁଁ ଅବା ପ୍ରଭୁ ଯୀଶୁ? ଏଠି ପ୍ରଧାନ ଯାଜକମାନେ ଓ ଫାରୁସୀମାନେ, ପ୍ରାଚୀନମାନେ, ତାଙ୍କଠୁ ଆମେ ବଳି ହେଇପାରିବା ନାହିଁ ଧର୍ମ କର୍ମ। ସେଥିପାଇଁ ମୁଁ ତାଙ୍କ ସହିତ ଆମକୁ ଆହୁରି ନ୍ୟୁନ କରି କହିଲି, ଆପଣ ମୁଁ କ'ଣ ଠକ, ପ୍ରବଞ୍ଚକ? କ'ଣ ହଉଛି? ଯୀଶୁଙ୍କୁ କ୍ରୁଶରେ ଚଢ଼େଇ ଦିଆହେଇଛି। ଆଶ୍ଚର୍ଯ୍ୟ କର୍ମ ହେଲା। କବରରୁ ଲୋକମାନେ ଉଠି ଆସି ନଗରରେ ବୁଲିଲେ, ଲୋକମାନେ ଦେଖିଲେ। ଭୂମିକମ୍ପ ହେଲା। ମନ୍ଦିରର ବିଚ୍ଛେଦ ବସ୍ତ୍ର ଦୁଇ ଫାଳ ହେଇଗଲା। 12ଟାରୁ 3ଟା, 3 ଘଣ୍ଟା ଦେଶ ଯାକ ଅନ୍ଧାର ହେଇଗଲା। ଏସବୁ ଦେଖିକି ଜଗିଥିବା ଲୋକମାନେ, ସରକାରୀ କର୍ମଚାରୀମାନେ, ସେମାନେ କହିଲେ, ଇଏ ନିଶ୍ଚିତ ଈଶ୍ୱରଙ୍କ ପୁତ୍ର ଥିଲେ। ମାତ୍ର ଆଉ ଦଳେ ଲୋକ ଅଛନ୍ତି। କୋଉ ଦଳ ଲୋକ? ସ୍ତ୍ରୀ ଲୋକମାନେ। ପୁରୁଷ ଲୋକମାନେ ଯିଏ ଯୁଆଡ଼େ ଗଲେ ଥଟ୍ଟା ପରିହାସ କରି। ମାତ୍ର ସ୍ତ୍ରୀ ଲୋକମାନେ, ଯେଉଁମାନେ ତାଙ୍କୁ ଅଧିକ ଭଲ ପାଉଥିଲେ, ସେମାନେ ରହିଛନ୍ତି, ଦେଖୁଛନ୍ତି, ଯୀଶୁଙ୍କ ସେବା କରୁ କରୁ ସେତେ ବାଟରୁ ଚାଲି ଆସିଛନ୍ତି। ହୁଏତ ତାଙ୍କୁ ମଧ୍ୟ ତୁଚ୍ଛ ତାଚ୍ଛଲ୍ୟ କରିଥିବେ, କାରଣ ସେ ଯେତେବେଳେ କଷ୍ଟ ପାଉଛନ୍ତି, ସେତିକି ବେଳେ ହୁଏତ ଏମାନେ ଟିକେ ପାଖକୁ ଚାଲି ଯାଇଥିବେ ପରା। ଲେଖାଯାଉଛି, ସେବା କରୁ କରୁ ସେମାନେ ଯୀଶୁଙ୍କ ସେବା କରୁ କରୁ ଗାଲିଲିରୁ ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ସେମାନଙ୍କ ଭିତରେ ତାଙ୍କ ମା ବି ଥିଲେ। ଦେଖୁଛ ତ, ଜଣେ ପୁଅ କଷ୍ଟ ପାଉଛି, ତାର ମା ସାଙ୍ଗରେ ସାଙ୍ଗରେ ଅଛନ୍ତି। 57 ପଦ। ସେ ପିଲା ତାପରେ ଆଉ ଜଣେ ଧାର୍ମିକ ଅଛନ୍ତି, ଇଏ ବହୁତ ଧନୀ। କଣ ଲେଖାଯାଉଛି 57 ପଦ? ବେଳ ଗଡ଼ି ଆସନ୍ତେ, ଯେତେବେଳେ ଯୀଶୁଙ୍କୁ କ୍ରୁଶରେ ଚଢା ହେଇଛି, ତାଙ୍କର ତ କେହି ନାହିଁ। ଏ ସ୍ତ୍ରୀ ଲୋକମାନଙ୍କ କଥା କିଏ ଶୁଣିବ? ପୁରୁଷ ଲୋକମାନେ ସବୁ ଥଟ୍ଟା ଟାପରା କରି ପଳେଇଲେନି। ଯୀଶୁ କ୍ରୁଶରେ ଚଢିଛନ୍ତି, ତାଙ୍କୁ ଓହ୍ଲେଇକି ପୁଣି କବର ଦିଆଯିବ ନା? କିଏ ଦବ? ତାଙ୍କ ନିଜର ବୋଲି କେହି ନାହିଁ। କିଏ ଦବ କବର? ଲେଖାଯାଉଛି, ଯୋସେଫ ନାମକ ଜଣେ ଆରିମାଥିଆର ଜଣେ ଧନୀ ଲୋକ ଆସିଲେ। ଏ ଧନୀ ଲୋକ କାହିଁକି ଆସିଲେ? ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ, ଗୁପ୍ତ ଶିଷ୍ୟ। ଇଏ ଯୀଶୁଙ୍କର ଶିଷ୍ୟତ୍ୱ ନେଇଥିଲେ। ଏ ଅନ୍ୟ ଶିଷ୍ୟମାନଙ୍କ ପରି ପ୍ରଚାର କରିବାକୁ ଯାଉନଥିଲେ। ସେ ମହାସଭାର ସଦସ୍ୟ ଥିଲେ। ରାଜାଙ୍କ ନିକଟକୁ ପଶିଲେ ଯେତେବେଳେ ଶିଷ୍ୟମାନେ ନ ପଶି ପାରୁଥିଲେ। ଶିଷ୍ୟମାନେ କିଛି କରିପାରୁନାହାନ୍ତି, ଅସ୍ୱୀକାର କରି ଚାଲି ଯାଇଛନ୍ତି ସବୁ। ଯୀଶୁଙ୍କ ସାଙ୍ଗରେ କେହି ନାହାନ୍ତି। ତାଙ୍କର ସବୁକୁ କିଏ? ଇଏ ଶିଷ୍ୟ ଥିଲେ। ମନେ ଅଛି, ପ୍ରଭୁ ଯୀଶୁ କହିଛନ୍ତି ଉଠିବେ, ଆଙ୍କୁ ଯଦି ମୁଁ କବର ନ ଦେବି, ସେ 3 ଦିନରେ ଉଠିବେ କେମିତି? ଆଉ ସେତେବେଳେ ସେ ତାଙ୍କର ସମ୍ମାନ, ଆଭିଜାତ୍ୟ, ତାକୁ ସେ ଆଉ ଭ୍ରୂକ୍ଷେପ କଲେନି, ଖାତର କଲେନି, ପଛରେ ପକେଇଦେଲେ। ପିଲାତଙ୍କ ନିକଟକୁ ଗଲେ, ସିଧା ବସିଲେ। ଆଉ କଣ କଲେ? ମାଗିଲେ। ସେ ପିଲାତଙ୍କ ନିକଟରୁ ଯାଇ ଯୀଶୁ।
ଶରୀର ମାଗିଲେ, ଆଜ୍ଞା ତାଙ୍କ ଶରୀରଟା ଦିଅନ୍ତୁ ମତେ। ପିଲାତ ବି ଦେଖିଲେ, ହଁ ଧନୀ ଲୋକଟା, ଇଏ ନିଶ୍ଚିତ ଭାବରେ କବର ଦେବ, ଫୋପାଡ଼ି ଦେବନି। ହୁଏତ ପିଲାତ ବି ଜାଣିଥିବେ ଇଏ ଯୀଶୁଙ୍କର ଶିଷ୍ୟ ଥିଲେ ବୋଲି, କାରଣ ମହାସଭାର ସଦସ୍ୟ ନା ଇଏ। ଆଉ ତାଙ୍କୁ ଦେଲେ, ଆଉ ସିଏ ନେଇ ତାଙ୍କୁ କୋଉଠି ଦେଲେ? ନୂତନ ସମାଧି, ଇଆଡ଼େ ସିଆଡ଼େ ପକେଇ ନାହାନ୍ତି, ସମ୍ମାନ କରୁଛନ୍ତି। ନୂତନ ସମାଧି ପାହାଡ଼ରେ ଖୋଳିଥିଲେ ଆପଣାର ଯେଉଁ ଆପେ ଆଗରୁ ଲୋକମାନେ କବର ଖୋଳୁଥିଲେ, ନିଜ ନିଜେ ମୁଁ ମୋର ଅନ୍ତେ ତୁମେ ଏଇଠି ମତେ କବର ଦବ। ଏ ପ୍ରକାର ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ, ଧନୀ ଲୋକମାନେ ଆଉ ସାଧାରଣ ଲୋକମାନେ ମଧ୍ୟ ସେମାନେ କହୁଥିଲେ, ମତେ ଏଇଠି କବର ଦେବ, ମତେ ଏଇଠି କବର ଦେବ। ଇଏ ତାଙ୍କ ପାଇଁ ଥିଲେ ନୂତନ ସମାଧି। କିଏ? ଏଇ ଆରିମାଥିଆ ଜୋସେଫ ନିଜ ପାଇଁ, ନିଜକୁ ତ ପ୍ରଭୁଙ୍କର ଶିଷ୍ୟ କରିଛନ୍ତି, ଏବେ ପ୍ରଭୁଙ୍କର କବରକୁ ନିଜ କବରରେ ଦେଇଦେଲେ।
ଜୋସେଫ।
କେତେ ସ୍ୱୀକାର କରୁଛନ୍ତି, ନହେଲେ ତ ସେ ଧନୀ ଲୋକ ଆଉ ଗୋଟେ ଜାଗାରେ ଖୋଳିକି ଦେଇପାରିଥାନ୍ତେ। ନାଇଁ, ନିଜ ଠାରୁ ଅଧିକ ଗୁରୁତ୍ୱ ଦେଲେ ପ୍ରଭୁ ଯୀଶୁଙ୍କୁ। ଆଉ ତାହା ଥୋଇଲେ, ଆଉ ସମାଧି ଦ୍ୱାରରେ ଖଣ୍ଡିଏ ବଡ଼ ପଥର ଗଡ଼ାଇ ଦେଇ ଚାଲିଗଲେ। ଏତେ ପର୍ଯ୍ୟନ୍ତ ଏସବୁ ଦେଖୁଛନ୍ତି ଏ ସ୍ତ୍ରୀ ଲୋକମାନେ, ଉଠିକି ଯାଉନାହାନ୍ତି। ମଗଦଲିନ ମରିୟମ ଓ ଅନ୍ୟ ମରିୟମ ସେ ସ୍ଥାନରେ ସମାଧି ସମ୍ମୁଖରେ ବସି ରହିଲେ। ଏମାନେ ଏତେ ଭଲ ପାଉଥିଲେ, ମରିଯାଇଛନ୍ତି, ସେ ଛାଡ଼ିକି ଯାଉନାହାନ୍ତି। ଦେଖନ୍ତି ନା ଆପଣମାନେ, ଯେତେବେଳେ ଗାଡ଼ି ଗୋଟେ କୁକୁର ଛୁଆକୁ ଚପେଇ ଦେଇଥିବ ବା ରେଲ ଲାଇନ ତ ପାଖରେ ଗୋଟିଏ ଗାଈ ଛୁଆକୁ ଚପେଇ ଦେଇଥିବ, ତାର ମା ପାଖରେ ଥିବ, କ'ଣ କରୁଥିବ? ସେ ସେଇଠି ଘୁରି ବୁଲୁଥିବ, ତାକୁ ଚାଟୁଥିବ। ଆପଣମାନେ ଦେଖିଛନ୍ତି ସେ ଦୃଶ୍ୟ? ଆମେ ଦେଖିଛୁ ନିଜେ। ରକ୍ତ ବାହାରି ଯାଇଥିବ, ସେ ପଡ଼ିଥିବ, କିନ୍ତୁ ତା ମା ତାକୁ ଚାଟୁଥିବ। ଆଉ ଯିଏ ତା ପାଖକୁ ଯାଉଥିବ ଘୋଡ଼ିବାକୁ, ତାକୁ ସେ ଆକ୍ରମଣ କରୁଥିବ, ଘିଙ୍କାରି ଜାବୁଡ଼ି ତାକୁ କେମିତି ବିଦା କର। ଅର୍ଥାତ୍ ପ୍ରେମ କେତେ ତାର ଛୁଆକୁ ଭଲ, ସେ ଜାଣିନି ବିଚରା ସେ ମରିଯାଇଛି ବୋଲି। ସେ ପ୍ରକାର ଭାବରେ ଏ ସ୍ତ୍ରୀ ଲୋକମାନେ ଏତେ ଯୀଶୁଙ୍କୁ ଭଲ ପାଉଥିଲେ, କାରଣ ଏହା ଭିତରେ ଜଣଙ୍କର ପାପ କ୍ଷମା ହେଇଥିଲା। ମଗଦଲିନ ମରିୟମ, ସାତ ଭୂତ ତା ପାଖରୁ ପ୍ରଭୁ ବାହାର କରିଦେଇଥିଲେ, ସିଏ ଆଶୀର୍ବାଦିତ ହେଇଥିଲା। ଯୀଶୁଙ୍କର ମା ମଧ୍ୟ ସିଏ ଆଶୀର୍ବାଦିତ ହେଇଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଆଶୀର୍ବାଦିତ ହେଇଥିଲେ। ତାଙ୍କ ଔରସରୁ ବିନା ପୁରୁଷର ସାହଚର୍ଯ୍ୟରେ ସେ ପୁତ୍ର ପ୍ରସବ କରିଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି। ଆଉ ଅନ୍ୟ ଜଣେ ମଧ୍ୟ ସେମାନେ ସବୁ ଆଶ୍ଚର୍ଯ୍ୟ କର୍ମ ପାଇଛନ୍ତି, ସେମାନେ ଯୀଶୁଙ୍କୁ ଛାଡ଼ି ଯାଉନାହାନ୍ତି। ଆଉ କେତେ ସମୟ ବସିଛନ୍ତି ଲେଖା ହେଇନି। ତହିଁ ଆର ଦିନ ସେମାନେ ବି ଘରକୁ ପଳେଇ ଯାଇଥିଲେ। ଅବଶ୍ୟ ବହୁତ ଡେରିରେ ଏମାନେ ସଭା ପଛରେ ଯାଇଥିବେ, କାରଣ ଆୟୋଜନ ଦିନ ଆସୁଛି। ଆଉ ସେମାନେ ଯୀଶୁଙ୍କୁ ପୁଣି ରବିବାରରେ ସେ ତେଲ ମଖେଇବା ପାଇଁ ଆସିବେ, ସେସବୁ ପ୍ରସ୍ତୁତ କରିବାର ଅଛି। ଆଗରୁ ସେ ପ୍ରକାର ସବୁ ଥିଲା ବିଧି। ଆଉ ସେମାନେ ପଳେଇ ଯାଇଛନ୍ତି ଘରକୁ। ତାହା ପରଦିନ ଆସିଗଲେ କିଏ? ପ୍ରଧାନ ଯାଜକ ଫାରୁସୀମାନେ ପିଲାତଙ୍କ ନିକଟକୁ ଆସି କହିଲେ, ମହାଶୟ, ମନେ ପଡୁଛି ଯୋଉ କଥା ଆମେ ପଢିଲୁ, ଏ ପ୍ରବଞ୍ଚକ କହିଥିଲା, ଏ ପ୍ରବଞ୍ଚକ କହିଥିଲା 3 ଦିନ ଉତ୍ତାରେ ଉଠିବ, ଅତଏବ ତୃତୀୟ ଦିବସ ପର୍ଯ୍ୟନ୍ତ ସମାଧି ସୁରକ୍ଷିତ ହେବା ନିମନ୍ତେ ଆଜ୍ଞା କରନ୍ତୁ ପ୍ରଭୁ। ପିଲାତଙ୍କୁ ପ୍ରଭୁ ଡାକୁଛନ୍ତି, ପ୍ରଭୁଙ୍କୁ ଛାଡ଼ିବେ, ପ୍ରଭୁଙ୍କୁ କ୍ରୁଶରେ ଚଢ଼େଇ 3 ଦିନ ଉତ୍ତାରେ ସେ ଉଠିବ, ଆଉ ଆଜ୍ଞା କରନ୍ତୁ କି ପ୍ରକାର ସେ ସମାଧିକୁ କେହି ଛୁଇଁ ପାରିବେ ନାହିଁ, କେହି ଯାଇପାରିବେ ନାହିଁ, କେହି ଆଣିପାରିବେ ନାହିଁ। ନଚେତ୍ କଣ ହବ? ତାଙ୍କ ଶିଷ୍ୟମାନେ ଆସିବେ, ଶିଷ୍ୟମାନଙ୍କୁ ଚୋର କରିଦେବେ। ଏ ପ୍ରଧାନ ଯାଜକ ଆଉ ଅନ୍ୟମାନେ ଯୀଶୁଙ୍କ ଶିଷ୍ୟମାନଙ୍କୁ ଚୋର କରିଦେଲେ। କାରଣ କଣ? ସେ କହୁଛନ୍ତି, ନହିଲେ କେଜାଣି ତାହାଙ୍କ ଶିଷ୍ୟମାନେ ଆସି ତାହାକୁ ଚୋରି କରି ଲୋକଙ୍କୁ କହିବେ ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ତାହେଲେ ପ୍ରଥମ ପ୍ରବଞ୍ଚନା ଅପେକ୍ଷା ଶେଷ ପ୍ରବଞ୍ଚନା ଅଧିକ ମନ୍ଦ ହବ। ପିଲାତ ଏତେ ରାଗି ଯାଇଛନ୍ତି, ତାଙ୍କ ଭାଷାରୁ ଜଣାପଡୁଛି। ପିଲାତ କଣ କଲେ?
ତୁମ ପାଖରେ ପ୍ରହରୀ ଦଳ ଅଛି, ତୁମେ ତାହା ବୁଝ, ଯାଅ, ମୋ ପାଖକୁ ବାରମ୍ବାର ଆସନି। କାରଣ ପିଲାତ ବି ଜାଣିଥିଲେ ନା ଆକୁ ମିଛରେ ସମର୍ପଣ କରୁଛନ୍ତି। ଆଉ କିଛି ଦିନ ଗଲେ ଆମେ ଗୁଡ୍ ଫ୍ରାଇଡେ ପାଳିବୁ, ସେଇଗୁଡ଼ା ଏଗୁଡ଼ା ଶୁଣିବେ ଆପଣ। ଆମେ କିନ୍ତୁ ଅଲଗା କଥା ଶୁଣେଇବୁ। ଏ କଥା ତ ଆମର ପ୍ରତି ଦିନ ଦିନ ଆମର ଆଲୋଚନା ହେଇକି ଚାଲି ଯାଉଛି। ଏବେ ଲେଣ୍ଟ ପିରିୟଡ଼ ଚାଲିଛି, ଉପବାସ ଚାଲିଛି, ଲୋକମାନେ 40 ଦିନ ପିତା ଖାଉନାହାନ୍ତି, ଆଉ ପିତା ଖାଉଛନ୍ତି, ମାଛ ମାଂସ ଖାଉନାହାନ୍ତି। ସେଟାର କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ସେସବୁ ଉପବାସ। ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ କରି ନିଜକୁ କେତେ ପରିବର୍ତ୍ତନ କରୁଛୁ, ଏଇଟା ହିଁ କରିବା ଦରକାର। ସାରା ଜଗତରେ ଖ୍ରୀଷ୍ଟିଆନ ଜଗତ, ଆଉ ଆମର ବି ଏଠି ଅଛନ୍ତି, 40 ଦିନ ସେମାନେ ମାଛ ମାଂସ ଖାଇବେ, କିଛି ଆବଶ୍ୟକତା ନାହିଁ ସେସବୁ କରିବା। ଆଉ କ'ଣ ଲେଖାଯାଉଛି? ତୁମେ ଯାଅ, ତୁମେ ତା କଥା ବୁଝ। କିନ୍ତୁ ଯେଣୁ ସେମାନେ ଯାଇ ପ୍ରହରୀ ଦଳ ସହିତ ସେହି ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ। ନିଜେ ଗଲେ ଏମାନେ, ରାଜା ତ କହିଦେଲେ ନା, ମୁଦ୍ରାଙ୍କ କଲେ, ପ୍ରହରୀ ଦଳମାନଙ୍କ ସହିତ ସୁରକ୍ଷିତ କଲେ। କିନ୍ତୁ କ'ଣ ହେଲା? ଯୀଶୁ ଯାହା କହିଛନ୍ତି ତାହା ହବ। ଏଇଠି ଜଣା ପଡ଼ିବ କିଏ ପ୍ରବଞ୍ଚକ ଆଉ କିଏ ପ୍ରବଞ୍ଚକ ନୁହେଁ, କିଏ ଠକ ଆଉ କିଏ ଠକ ନୁହେଁ। ଆପଣ ଯଦି 28 ପର୍ବ, ସେଇ ମାଥିଉ ତାର ପର୍ବ 28 ପର୍ବ 11 ପଦ, 12 ପଦ, 13 ପଦ, 14 ପଦ ଦେଖିବେ କ'ଣ ଲେଖାଯାଉଛି ସେଠି। ସେମାନେ, 12 ପଦ ମୁଁ ପଢୁଛି, ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କରି କଲା ଉତ୍ତାରେ ସେଇ ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ। ସରକାରୀ ଚାକିରିଆ ମାନେ ପଇସା ପାଇଁ ସେମାନେ କାମ କରୁଛନ୍ତି। ଏମାନଙ୍କୁ ଯେତେବେଳେ ବହୁତ ଟଙ୍କା ଦେଲେ, ସେମାନେ ଲୋଭରେ ପଡ଼ିଗଲେ। ବହୁତ ଟଙ୍କା ଦେଇ କହିଲେ କ'ଣ? ତୁମେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାହାର ଶିଷ୍ୟମାନେ ରାତିରେ ଆସି ତାହାକୁ ଚୋରି କରି ନେଇଗଲେ। କାରଣ କ'ଣ? ଯୀଶୁ ଉଠିଲେ। ଏ ଲୋକମାନେ ବୁଝିପାରୁନାହାନ୍ତି, ଜଗିଛନ୍ତି ପୁରା। ଆଉ ସେମାନେ ଆସି କହୁଛନ୍ତି ଯେ ପ୍ରଭୁ ଯୀଶୁ ଉଠିଛନ୍ତି। ଆଉ ଯେତେବେଳେ ଏମାନେ ଶୁଣିଲେ, ଏମାନେ ତାଙ୍କୁ ଟଙ୍କା ଯାଚୁଛନ୍ତି। ଏମାନେ ଟଙ୍କା ଲୋଭରେ ପଡ଼ିଗଲେ। ଆଉ କହିବ ଯେ ତାଙ୍କ ଶିଷ୍ୟମାନେ, ଆମେ ଶୋଇପଡ଼ିଥିଲୁ ଆଜ୍ଞା, ଶିଷ୍ୟମାନେ ନେଇଗଲେ, ଚାକିରି ଚାଲିଯିବ, ତୁମକୁ ଯୋଉ ଦାୟିତ୍ୱ ଦିଆହେଇଥିଲା ତୁମେ କରିନ। ତାପରେ କହୁଛନ୍ତି କ'ଣ? ପୁଣି ଏ କଥା ଯେବେ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚର ହୁଏ, ତାହେଲେ ଆମ୍ଭେମାନେ ତାଙ୍କୁ ବୁଝାଇ ତୁମମାନଙ୍କୁ ଚିନ୍ତାରୁ ମୁକ୍ତ କରିଦେବା। ତେବେ ଟାଉଟର କିଏ? ଡିସିଭର କିଏ? Who are the deceiver? କୋଉମାନେ ଠକ? ଆପଣମାନେ ସାଧାରଣ ଲୋକ ବୁଝିଯାଆନ୍ତି। ଲୋକମାନେ କୁହନ୍ତି ନା, ଏ ଲୋକମାନଙ୍କୁ ଏ ବୁଝଉଛି, ସେ କ'ଣ ବୁଝିବେ? ଠକ କିଏ? କିଏ ଠକ ଆଜ୍ଞା? ପ୍ରଭୁ ଯୀଶୁ ଠକ ଯୋଉ ଲୋକମାନେ ଯାଇକି କହୁଥିଲେ, ନା ଯୋଉ ଲୋକମାନେ ପ୍ରଧାନ ଯାଜକ, ଶାସ୍ତ୍ରୀ, ଫାରୁସୀ ମାନେ, ଏମାନେ ଠକ? କିଏ ଠକ? ଏମାନେ ଠକ ନା? ଏମାନେ ଟଙ୍କା ଦଉଛନ୍ତି, ଟାଉଟର ଗୁଡାକ, ସୁପର ଟାଉଟର, ଟଙ୍କା ଯାଚୁଛନ୍ତି, ତାପରେ କହୁଛନ୍ତି ଚୋରି କରି ନେଇଛନ୍ତି ବୋଲି ମିଥ୍ୟା ଆରୋପ ଦଉଛନ୍ତି ସାଧାରଣ ଶିଷ୍ୟମାନଙ୍କ ନାଁରେ। ତାପରେ କ'ଣ କହୁଛନ୍ତି? ଯଦି ରାଜାଙ୍କ ପାଖରେ ଆମର ପତିଆରା ଅଛି, ଆମେ ତାଙ୍କୁ ବୁଝେଇ ଦେବୁ, ତମର କିଛି ହବନି, ଚାକିରିକୁ ଚାକିରି ରହିବ, ଟଙ୍କାକୁ ଟଙ୍କା ପାଇଲ, କିନ୍ତୁ ଯୀଶୁ ଉଠି ନାହାନ୍ତି ବୋଲି ପ୍ରକାଶିତ ହେବ। ଡିସିଭର କି, ଠକ କି, ଏଇଠୁ ଆମେ ଜାଣିଗଲୁ। ତେଣୁକରି ଆପଣ ଏବଂ ମୁଁ ଯଦି ସେବା କରିବାକୁ ଆସି, ଆମେ ସେୟା ନୁହେଁ ତ? ଆମେ ସେଇଆ ନୁହେଁ ତ? ଏଇ ଲେଣ୍ଟ ପିରିୟଡ଼ରେ, ଏଇ 40 ଦିନ ଯେତେବେଳେ ସାରା ଖ୍ରୀଷ୍ଟିଆନ ଜଗତ ଅନ୍ୟମାନେ ଯେତେବେଳେ ସେମାନେ ଉପବାସ ମାନୁଛନ୍ତି, ପ୍ରଭୁ ଯୀଶୁଙ୍କ ପାଇଁ ଦରଦ ଦେଖାଉଛନ୍ତି, ପ୍ରକୃତରେ ଆମେ ପ୍ରଭୁ ଯୀଶୁଙ୍କ ପ୍ରତି ଦରଦି ତ? ଆମେ ଉପବାସ କରିବା ଦରକାର ନାହିଁ। ଗୁଡ୍ ଫ୍ରାଇଡେରେ ମଧ୍ୟ ଉପବାସ କରିବା ଦରକାର ନାହିଁ। ଗୁଡ୍ ଫ୍ରାଇଡେ ହେଉଛି ଉତ୍ତମ ଦିନ। ସେଇଦିନ ତ ଆମର ରନ୍ଧାବଢ଼ା ହବ, ହୁଏ। ଆର ବର୍ଷ ହେଇଥିଲା ବୋଧେ, ଏଥର ବି ହବ। ଉତ୍ତମ ଶୁଭ ଶୁକ୍ରବାର, ତାକୁ ପ୍ରକାଶ କରିବା ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ଟାଉଟର ନବା। ଟାଉଟର ମାନେ ଏସବୁ ଅନ୍ୟାନ୍ୟ ସବୁ କାମ କରନ୍ତି, ଜାଣିଛନ୍ତି? ସତ କଥା କହିବେ, ଏଠି ବସିଥିବା କେହି ଲୋକମାନେ ସେ ସମ୍ବାଦ ମତେ ଦେଇନାହାନ୍ତି। ଗୋଟିଏ ବର୍ଷ ମଧ୍ୟ ଦିବ୍ୟରଞ୍ଜନ ଦାସଙ୍କର ଝିଅ ବାହାଘର କେବେ ହେଇଥିଲା? ଏଇ ଏପ୍ରିଲ ମେ ବୋଧେ ଆସିଥିଲେ ଏଠିକି ମୋ ପାଖକୁ, ତାଙ୍କର ଝିଅକୁ ଦୁନ ଭାଇ। ଏଇ ଏପ୍ରିଲ ମେ ହେଇଥିଲା ବୋଧେ, ପାଖାପାଖି ହବ ଏପ୍ରିଲରେ, କାରଣ ଖରା ଦିନ ସେ ଆସିଥିଲେ। ଯେତେ ଜଣ ଏହା ଭିତରେ ପ୍ରବେଶ କରିଛନ୍ତି, ଏଇ ଲୋକଙ୍କ ଛଡ଼ା ଯେଉଁମାନେ ଆସନ୍ତି ମୋତେ ନିମନ୍ତ୍ରଣ କରିବା ପାଇଁ ଆସନ୍ତି, ଆଉ ମୁଁ ତାଙ୍କୁ ଡାକି ବସାଇ ଦୁଇ ପଦ କଥା ହୁଏ ଆଉ ପରାମର୍ଶ ଟିକକ ଦିଏ। ତାଙ୍କୁ କହିଥିଲି ବର୍ଷେ ହେଇନି, ନାଇଁ ମୁଁ ଟିକେ ଚାଲିପାରୁନି, ପଡ଼ିଯିବିନି ତ। ମୁଁ କହିଲି ନାଇଁ ନାଇଁ, ଆସ୍ତେ ଆସ୍ତେ ଆସ ନା, ତୁ ତା କହୁନା, ଅଳ୍ପ ବଡ଼ ଉପରକୁ ଗଲା ସବୁ ହେଲା। ଆଉ ମୁଁ ଜାଣି ଯାଇଥିଲି ତାର ଆସିବାର କାରଣ, ମୁଁ କିନ୍ତୁ କିଛି କହୁନାହିଁ। ଆଗରୁ ଯେମିତି ଆଗ ଆଗ କହିଦେଉଥିଲେ, ଏବେ ଆଗ ଆଗ କିଛି କହୁନି, ସବୁ ଗିଳି ଦେଉଛି, ରଖିଦେଉଛି, ଆଗ ସେପଟୁ ବାହାରୁ ତାପଟୁ ଏପଟୁ। ଗଲାବେଳକୁ କହିଲା ଝିଅ ବାହାଘର ତୁ ନିଶ୍ଚିତ ଭାବରେ ଯିବୁ। ମୁଁ କହିଲି ଭାଇ ମୁଁ ଯାଇପାରିବିନି, ମୁଁ ତ ଆଜି ବାହାରି ଯାଉଛି। ନା ତାହେଲେ ତ ଝିଅକୁ ପଠେଇବୁ। ମୁଁ କହିଲି ସିଏ ଆସିପାରିବ କି ନ ପାରିବ, ସେ ବି ଗଲା, ଯଦି ଆସିବ ଆସିବ ନାଇଁ। ତାପରେ ସେ ଯେଉଁ ପ୍ରସ୍ତାବ ଦେଲା, ସେ ପ୍ରସ୍ତାବରେ ମୁଁ ତ ପ୍ରସ୍ତୁତ ହେଇକି ଥିଲି ନା, ରାଜି ହେଇଗଲି ସାଙ୍ଗେ ସାଙ୍ଗେ। ମୁଁ ଯିବା ବେଳକୁ ତ ଘର ହେଇଯିବି ଆଉ କହିଲି, ଯେହେତୁ ସିଏ ସହାୟତା ମାଗିଲା, ମୁଁ ପ୍ରଭୁଙ୍କର ସହାୟତା ତାକୁ ଦେବା ପାଇଁ ଚାହେଁ। ତୁ ଆଉ ମଦ ଖା ନା, ମନେ ପଡ଼ୁଛି ନା 8-9 ବର୍ଷ ତଳ କଥା କି ବେଶୀ ହେବ, 10-12 ବର୍ଷ ତଳ କଥା, ତତେ ଚୁଇଙ୍ଗମ୍ ଦେଇକି ଆସିଥିଲି, ଆଉ ସିଗାରେଟ ଟାଣିବୁନି, ପାନ ଖାଇବୁନି, ଜୟନ୍ତ ଦାସ ମଧ୍ୟ ତୋ ପାଖରେ ଥିଲେ, ଆଉ ଖାଇବୁନି ତ ଏଇଟାକୁ ଖାଇବ ନା? ହଁ ନା, ମୁଁ ଆଉ ଖାଉନି ଯେ, ମୁଁ ଆଉ ମଦ ଖାଉନି। ଏବେ କ'ଣ ହେଇଛି ଜାଣିଛନ୍ତି? ଗୋଡ଼ ଲାଗିବ, କଟା ହେଇଯାଇଛି ଗୋଟେ ଗୋଡ଼। ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, ଆପଣମାନେ ମୋତେ କହିନାହାନ୍ତି, ତେଣୁକରି ମୁଁ ଭାବୁଛି ଆପଣମାନେ ଜାଣିନାହାନ୍ତି। ଗୋଡ଼ ଗୋଟେ ଲାଗିବ, ପଇସା ଅଛି ଲାଗିବ ନା, ପଇସା ଅଛି ବୋଲି ପଇସା ଦେଖାଉଛ ନା, କିଏ ଦେଉଛି ପଇସା? ତା ନିଜର ନାହିଁ, ସବୁ ବିକିକି ଖାଇବ, ନିଜର ନାହିଁ। କୋଉମାନେ ପଇସା ଦଉଛନ୍ତି? ଯୋଉମାନେ ଦଉଛନ୍ତି ପଇସା ବଳ ଦେଖାଉଛ ନା, ତା ଜୀବନକୁ ବଞ୍ଚେଇ ଦିଅ ଆଜ୍ଞା, ଜୀବନକୁ ବଞ୍ଚେଇ ଦିଅ। ଏତେ ସରିକି ହେଲୁଣି ଆଉ ଖାଇବୁନି, ଗୋଡ଼ ଲାଗିବ ପୁଣି ଖାଇବ। ଆଜ୍ଞା ଠକ କୋଉମାନେ, ଠକ କୋଉମାନେ? କଟକରେ ଜଣେ ମୋର ଭାଇ ଅଛି, ତାଙ୍କୁ ତାଙ୍କର ଭଉଣୀ କହିଲେ କଟକରେ ଅଛୁ ଯାଇକି ଟିକେ ଦେଖି ଆସିବୁ, କିନ୍ତୁ ଏବେ ଯାଇ ମୋତେ କହିନାହାନ୍ତି, ଦେଖା ହବ, ମୁଁ ଘରକୁ ଗଲେ ଦେଖା ହବ। ସବୁ 2ଟା ଶନିବାର, ସେଥିପାଇଁ ବୋଧେ ପ୍ରଭୁ ଦେଖା କରିଦେଇଛନ୍ତି। ସେ ମୋତେ କହିଲା ଆରେ ତୁ ଟିକେ ସେଇଠି ଅଛୁ ଯିବୁ କି ରେ? ମୁଁ କହିଲି ମୁଁ ତ ଜାଣିନି ରେ। ନା ମୋତେ କହିଲେ ଗିର୍ଜାରେ ଦେଖା ହେଲା ତ ମୋତେ କହିଲେ ତୁ କଟକରେ ଅଛୁ ତୁ ଯିବୁ। ମୁଁ କହିଲି ଆରେ ମୋ ସାଙ୍ଗରେ ଦେଖା ହେଉଛି କିଛି କହୁନାହାନ୍ତି, ଆଉ କାହିଁକି ଯିବି? ତାକୁ ମୁଁ ମନା କରୁଥିଲି, ମନା କଲି, ଆଉ ସେମାନେ ବି ନିଜେ କିଛି କହିନାହାନ୍ତି, କାହିଁକି ଯିବି, ମୁଁ ନିଜେ ତ ହଇରାଣ ହେଉଛି। ତ ଠକମାନଙ୍କୁ ପ୍ରଭୁ ଏ ପ୍ରକାର ଠକେଇ ଦେବେ, ଏ ପ୍ରକାର ଭଣ୍ଡେଇ ଦେବେ। ଆଉ ଠକମାନଙ୍କୁ ଯେଉଁମାନେ ସହାୟତା କରୁଛନ୍ତି, ଜୀବନ ବଞ୍ଚିବ ନା ଅନନ୍ତ ଜୀବନର ପଥ ଦେଖେଇ ଦିଅନ୍ତୁ, ଜୀବନରେ ଉତ୍ତମ ଭାବରେ ବଞ୍ଚିବ, ଅନନ୍ତ ଜୀବନ ମଧ୍ୟ ପାଇବ। ନଚେତ୍ ଆପଣ ଗୋଟେ ପରେ ଗୋଟେ କେତେ ଆପଣ ଦେବେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ପ୍ରଧାନ ଯାଜକ ଆଉ ଫାରୁଶୀମାନଙ୍କ ପରି ଠକ ନ ହେଇଯାଉ, ଠକ ହେଇ ବିଜାତୀୟ ଲୋକମାନଙ୍କ ନିକଟରେ ସିଏ ଠକ ବୋଲି ନ କହୁ ଯୀଶୁଙ୍କୁ, ମାତ୍ର ଆମେ ସ୍ୱଜାତିମାନଙ୍କ ନିକଟରେ ଆଗେ ପ୍ରକାଶ କରୁ ପ୍ରଭୁଙ୍କୁ କି ପ୍ରକାର ନିଆରା ଢଙ୍ଗରେ, ଯଦ୍ୱାରା କି ବିଜାତୀୟମାନେ ସେମାନେ ପ୍ରଭୁଙ୍କୁ ଜାଣିବେ, ପ୍ରଭୁଙ୍କ ନାମକୁ ଉନ୍ନତ କରିବେ, ତୁଚ୍ଛ ତାଚ୍ଛଲ୍ୟ କରିବେ ନାହିଁ, ଆଉ ସେମାନେ ଯୀଶୁଙ୍କୁ ଗ୍ରହଣ କରିବେ, ଯୀଶୁଙ୍କର ନାମକୁ ଉନ୍ନତ କରିବେ। ସେଥିପାଇଁ ଆମମାନେ ଠକ ନ ହେଇ ଆମମାନେ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ହେବା ଦରକାର ଅଛି। ପ୍ରାର୍ଥନା କରିବା।